ଆଜି ଟି-20 ବିଶ୍ୱକପ୍ରେ ସାଉଥ ଆଫ୍ରିକା ବିରୋଧରେ ସୂର୍ଯ୍ୟକୁମାର ଯାଦବଙ୍କ ଭୟଙ୍କର 50 ଦେଖିବାକୁ ମିଳିଛି। ଭାରତ ନିଜର ବ୍ୟାଟିଂର ଆରମ୍ଭ ମେଡେନ୍ ଓଭରରୁ କରିଥିଲା। ଏହାପରେ ଭଲ ଲୟରେ ଥିବା ରୋହିତ ଶର୍ମା 15 ରନ୍ କରି ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ପ୍ୟାଭିଲିୟନ ଫେରିଥିଲେ। ଲୋକେଶ ରାହୁଲ 9 ରନ୍ କରି ପୁଣି ଥରେ ନିରାଶ କରିଥିଲେ। ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଚମତ୍କାର ଫର୍ମରେ ଥିବା ବିରାଟ କୋହଲି ମାତ୍ର 12 ରନ୍ କରି ବିଦାୟ ନେବା ବେଳକୁ ବହୁତ ବଡ଼ ଝଟକା ଲାଗିଥିଲା। ବିଶ୍ୱକପ୍ ଖେଳୁଥିବା ଦୀପକ ହୁଡ୍ଡା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 2 ରନ୍ କରି କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଲୁଙ୍ଗି ଏଙ୍ଗିଡି ଘାତକ ବୋଲିଂ କରି ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଛନ୍ତି। ଏହାପରେ ଦମଦାର ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ଦଳ ପାଇଁ ସଙ୍କଟମୋଚକ ସାଜିଥିଲେ। ସେ ଦିନେଶ କାର୍ତ୍ତିକଙ୍କ ସହ କ୍ରିଜ୍ରେ ଜମି ଦଳର ସ୍ଥିତିରେ ସୁଧାର ଆଣିଥିଲେ। ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲେ ବି ସୂର୍ଯ୍ୟକୁମାର ନିଜର ଚିରାଚରିତ ଶୈଳୀରେ ଦ୍ରୁତ ବ୍ୟାଟିଂ କରି ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଏବଂ କାର୍ତ୍ତିକ ଷଷ୍ଠ ୱିକେଟରେ 52 ରନ୍ ଯୋଡ଼ି ଦଳର ସ୍କୋରକୁ 100ରେ ପହଞ୍ଚାଇଥିଲେ। ତେବେ ଦିନେଶ କାର୍ତ୍ତିକ 6 ରନ୍ କରି ଆଉଟ୍ ହେବା ପରେ ଭାରତକୁ ବଡ଼ ଝଟକା ଦେଇଥିଲା। ଅନ୍ୟପଟେ ସୂର୍ଯ୍ୟକୁମାର ଚଳିତ ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଶେଷ ଆଡ଼କୁ ଭାରତ ପୁଣି ଥରେ ଶୀଘ୍ର ୱିକେଟ୍ ହରାଇଥିଲା। ଅଶ୍ୱିନୀ 7 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଭାରତର ଇନିଂସ 140 ରନ୍ ଛୁଇଁ ପାରିନଥିଲା। ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିଛି। ସୂର୍ଯ୍ୟକୁମାର ଯାଦବ 40ଟି ବଲ୍ରୁ 6ଟି ଚୌକା ଏବଂ 3ଟି ଛକା ବଳରେ 68 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ଏଙ୍ଗିଡି 29 ରନ୍ ଦେଇ 4ଟି ସଫଳତା ପାଇଛନ୍ତି ଏବଂ ୱେନ୍ ପାର୍ନେଲ 15 ରନ୍ ଦେଇ 3ଟି ଏବଂ ଆନରିଚ୍ ନକିଆ ଗୋଟିଏ ୱିକେଟ୍ ନେଇଛନ୍ତି।